ତ ହାଏ ସାଙ୍ଗମାନେ, welcome to back my channel. ତ ମୁଁ ପୁଣି ଥରେ ନେଇ ଆସିଛି ଆଉ ଗୋଟିଏ ଛୋଟ ବଡ଼ ଭିଡ଼ିଓ। ତ ମୁଁ ସକାଳୁ ସକାଳୁ ଗାଧେଇକି ବାହାରିକି ରେଡ଼ି ହେଇଗଲି, କାହିଁକିନା ମୋର ଗୋଟେ ସାଙ୍ଗର କ'ଣ ମନ୍ଦିରରେ ମହାପ୍ରଭୁ କରିବାର ଥିଲା। ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ତ ଚାଲନ୍ତୁ ଆଗକୁ ଦେଖିବେ କେମିତି କ'ଣ କଲି, କ'ଣ ନାହିଁ ସବୁ କିଛି। ତ ମୁଁ ରେଡ଼ି ହେଇ ବାହାରି ପଡ଼ିଲି। ତାପରେ ସକାଳୁ ସକାଳୁ ପୁଣି ନାମ କୀର୍ତ୍ତନ ସାଉଣ୍ଡ ଶୁଭାଗଲା। ତ ମୁଁ ସେଥିପାଇଁ ଭାବିଲି କିଛି ନାମ ଫାମ ହବ, ତ ଯିବା ବାହାରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାହାରକୁ ଯିବା। ତ ସକାଳୁ ସକାଳୁ ଶ୍ରୀକୃଷ୍ଣଙ୍କ ଭଜନ ଶୁଣିଲୁ। ତ ମୋ ତରଫରୁ ସମସ୍ତଙ୍କୁ ରାଧେ ରାଧେ। ତ ମୁଁ ଏପଟେ ପେଟ୍ରୋଲ ଟାଙ୍କିକୁ ପଳେଇ ଆସିଲି ଗାଡ଼ିରେ ତେଲ ଟିକେ ପକାଇ ଦେବା ପାଇଁ। ତେଲ ପକାଇଲା ପରେ ମୁଁ ଯିବି ଚିକେନ୍ ଆଣିବାକୁ। ତ ମୁଁ ତେଲ ପକାଇ ସାରିଲା ପରେ ଚାଲିଲି ଚିକେନ୍ ଦୋକାନକୁ। ତ ବଜାରଟା ବି ବହୁତ ଭଲ ଭାବରେ ସଜାସଜି ହେଇଛି। ତ ଚାଲନ୍ତୁ ଯିବା। ତ ଆମେ ଦୁଇ ଜଣ ମିଶିକି ଗଲୁ, କାହିଁକିନା ମୋତେ ଏକୁଟିଆ କାଳେ ଡର ଲାଗିବ କି କ'ଣ ହେବ, ସେଥିପାଇଁ ମୁଁ ଆଉ ଜଣଙ୍କୁ ସାଥିରେ ବି ନେଇକି ଯାଉଛି। ଆଉ ଏମିତିରେ ବି ଭିଡ଼ିଓ ବନେଇବାକୁ ସୁବିଧା ହେବ। ତ ସେ ଆଶା ନେଇ ମୁଁ ଚାଲିଲି ଚିକେନ୍ ଦୋକାନକୁ। ତ ଆମେ ଚିକେନ୍ ନେଇକି ପଳେଇ ଆସିଲୁ ଆଉ ବହୁତ ମଜାରେ ଚାଲିଛୁ ଆମେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଦୋକାନକୁ, ତାପରେ ଦେଖିବା। ତ ଲାଇଟ୍ ପାଇଁ କ୍ୟାମେରା ଟିକେ ଖରାପ ଆସୁଛି, ତ ମୋତେ ଦୟାକରି କ୍ଷମା କରିଦେବେ। ତ ଆମ ଭାଇ ଏଠି ବିରିୟାନୀ କରୁଛନ୍ତି, ଚାଲନ୍ତୁ ଦେଖିବା ଟିକେ ତାଙ୍କର ପ୍ରୋସେସିଂ।
वाह, क्या मुस्कुराहट है! वाह, क्या मुस्कुराहट है!
ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ବି କିଛି ଭୁଲ ହେଇଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ।